ସାରା ପୃଥିବୀରେ ବର୍ତ୍ତମାନ କରୋନା ପାଇଁ ପୁରା ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କଲାବେଳେ ଆମ ରାୟଗଡ଼ା ଜିଲ୍ଲାର ବିଷମକଟକ ଅଞ୍ଚଳରେ କିଛି ନୂଆ ପ୍ରୟାସ ଦେଖିବାକୁ ମିଳିଛି। କିଛି କାନ୍ଥମାନଙ୍କରେ ଚିତ୍ର ଆଙ୍କି ସଚେତନ ବାର୍ତ୍ତା ଦେଉଛନ୍ତି ସ୍ଥାନୀୟ ଯୁବକ ସାଇରାମ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଓ ପ୍ରଶାସନ, ପୋଲିସ ଜନତାଙ୍କ ହିତ ଲାଗି ଦିନରାତି ଅହରହ ପରିଶ୍ରମ କରୁଛନ୍ତି। ଏପରି ବିପତ୍ତି ସମୟରେ ଜନସାଧାରଣ ନିଜକୁ କିପରି ସୁରକ୍ଷିତ ରଖିବେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଲକଡାଉନ ଘୋଷଣାକୁ କିପରି ପାଳନ କରିବେ, ବାହାରକୁ ବାହାରିଲେ ମାସ୍କ ଲଗାଇବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ନିମନ୍ତେ ବସଷ୍ଟାଣ୍ଡ, ମେଡ଼ିକାଲ ଛକ ମାନଙ୍କରେ ନିଜସ୍ୱ ଟଙ୍କାରେ ଚିତ୍ର ଆଙ୍କି ସଚେତନ ବାର୍ତ୍ତା ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ସାଇରାମଙ୍କ ଏହି ଉଦ୍ୟମକୁ ଲୋକେ ବହୁତ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ରାଜୀବ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କାର୍ଯ୍ୟକ୍ରମ କରିବାକୁ ମନ ବଳେଇଛୁ। ଯେଉଁ କରୋନା ମହାମାରୀ ରୋଗଟା ଯେଉଁଭଳି ଭାବରେ ବ୍ୟାପୁଛି, ଆମେ ଏହି ୱାଲ୍ ପେଣ୍ଟିଂ ଦ୍ୱାରା କିଛି ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ବୋଲିକି ଆମେ ଇଚ୍ଛୁକ।
ଆଚ୍ଛା, ଆଗାମୀ କେତେଟା କଲଣି ଆପଣ ଆଉ କେତେଟା ବାକି ରହିଛି?
ଆମେ ପ୍ରତି
କେତେଟା କଲଣି ଆପଣ ଆଉ କେତେଟା ବାକି ରହିଯାଇଛି?
ବର୍ତ୍ତମାନକୁ 22 ଖଣ୍ଡ, ଆମେ 22ଟା ମାନେ ଜାଗାରେ ଆମେ ଏଇଟା କରିଛୁ। ବର୍ତ୍ତମାନ ଆଉ 10ଟି ଜାଗାରେ କଲେ ବିଷମକଟକ ଗଳିଗନ୍ଦିରେ ସମ୍ପୂର୍ଣ୍ଣ ହୋଇଯିବ।
ଆଉ ଇଏ ଆପଣଙ୍କର କଳାକାରମାନଙ୍କୁ କ'ଣ ନିର୍ଦ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଏ ମାଧ୍ୟମରେ?
ମୁଁ ଭାରତର ଏବଂ ଓଡ଼ିଶା କଳାକାର ଭାଇମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆମେ ତ ଗୋଟିଏ ଲେବର କ୍ୟାଟେଗୋରୀର ଲୋକ, କିନ୍ତୁ ଆମେ ଟଙ୍କା ସିନା ଅନୁଦାନ ରାଶି ଦେଇପାରିବାନି, କିନ୍ତୁ ଆମର ପାରିଶ୍ରମିକ ଦେବା। ତେଣୁକରି ମୁଁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ନିଜ ଅଞ୍ଚଳରେ କିଛି ଜନସଚେତନତା କାର୍ଯ୍ୟକ୍ରମରେ କିଛି ୱାଲ୍ ପେଣ୍ଟିଂ କରିବା ପାଇଁ।
ବର୍ତ୍ତମାନ କରୋନା ମହାମାରୀ ରୋଗ, ସଂକ୍ରାମକ ରୋଗ ଦେଇ ଗତି କରୁଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନ ରଖିବା ପାଇଁ ସରକାର ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମ ମାଧ୍ୟମରେ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ଏହା ତ ସତ କଥା। କିନ୍ତୁ ବିଷମକଟକର ଏକ ଯୁବକ ଭାଇ ସାଇ ପଟ୍ଟନାୟକ ନିଜର ଅର୍ଥ ଏବଂ ନିଜର ସହଯୋଗୀଙ୍କର ସାହାଯ୍ୟ ସହଯୋଗରେ ଯେଉଁ ଉଦ୍ୟମ କରିଛନ୍ତି, ସ୍ଥାୟୀ ଭାବରେ କାନ୍ଥ ଗୁଡ଼ାକରେ ଯେଉଁ ପେଣ୍ଟିଂ କରି ଲୋକଙ୍କୁ ସଚେତନତା ସୃଷ୍ଟି କରୁଛନ୍ତି, ସାରା ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏପରି ଯଦି ସାମାଜିକ ସ୍ତରରେ ଲୋକ ସହଯୋଗ କରିବା ପାଇଁ ଆଗେଇ ଆସିବେ, ଏହି ଭାରତବର୍ଷରେ ଏହି କରୋନା ମହାମାରୀ ଅତି ଶୀଘ୍ର ଲୋପ ପାଇବ, ସନ୍ଦେହ ନାହିଁ।